ଏବେ ମୁଖ୍ୟ ଅତିଥି ପ୍ରଦୀପ ପ୍ରଜ୍ୱଳନ କରି ଏ ଚଳିତ ବର୍ଷ ଏ ଫଟାଫଟ କ୍ରିକେଟର ଶୁଭ ଉଦ୍ଘାଟନ।
ପିଲାମାନଙ୍କ ସହିତ ପରିଚିତ କରିବା ପାଇଁ।
ଫାଙ୍କା ପକାନ କହୁଥା।
ଯାଇଛନ୍ତି, ପିଲାମାନଙ୍କ ସହିତ କରମର୍ଦ୍ଦନ ଜାରି ରଖିଛନ୍ତି। ପ୍ରଥମେ ବାଲିଆବାଡ଼ିର ପ୍ଲେୟାରମାନଙ୍କ ସହିତ ପରିଚିତ ହେଉଛନ୍ତି ଆଜିର ମୁଖ୍ୟ ଅତିଥି ସୁଧାଂଶୁ ମୋହନ ପାଢ଼ୀ, ଯିଏକି ଜଣେ ବିଜେଡିର, ବିଜେପିର ଟାଣୁଆ ନେତା। ଏବେ କେଉଁଝରର ପ୍ଲେୟାରମାନଙ୍କ ସହିତ କରମର୍ଦ୍ଦନ କରୁଛନ୍ତି ଆଜିର ମୁଖ୍ୟ ଅତିଥି।
ଯାଇନୁ କି? ମାଟି ନାହାନ୍ତି କି? ହଁ।
ଆଜିର ଉଦ୍ଘାଟନ ଦିବସରେ ଖେଳଟିକୁ
ସନ୍ଧ୍ୟା।
ଆମର ଯେ ଆଜିର ମୁଖ୍ୟ ଅତିଥି, ଆମ ବାଙ୍କିଆ କ୍ରିକେଟ ସମିତି ସଦାବେଳେ ଭଲ ପାଆନ୍ତି, ପ୍ରତ୍ୟେକ କ୍ଷେତ୍ରରେ ଯାହାକୁ ଡାକିଲେ, ଯାହାଙ୍କ ପାଇଁ ସମୟ ବହୁତ ଥାଏ ଅନୁଷ୍ଠାନ ପାଇଁ, ଯେ ଅନୁଷ୍ଠାନକୁ ଭଲ ପାଆନ୍ତି, ସଦାବେଳେ ଖେଳ ବିଷୟରେ ଆମକୁ ବିଚାର ବିମର୍ଶ ପଚାରି ବୁଝନ୍ତି, ଚାଲିଛି କି ନାହିଁ, ପଡ଼ିଆରେ ଖେଳ ହେଉଛି କି ନାହିଁ। ବାଙ୍କି ଭଲ ପାଉଥିବା ଜଣେ ଦରଦୀ ବନ୍ଧୁ, ମୋର ବଡ଼ ଭାଇ ସୁରେଶ ମୋହନ ପାଢ଼ୀ ଅନୁରୋଧ ଉଭୟ ଟିମର ପିଲାମାନଙ୍କୁ ଆପଣଙ୍କର ନିଜସ୍ୱ ଢଙ୍ଗରେ ଭଲ ବକ୍ତବ୍ୟ ରଖିବା ପାଇଁ।
ଆଜି ବାଙ୍କି କଚେରୀ ପଡ଼ିଆରେ ଲକ୍ଷ୍ମୀଧର ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଏଇଟା ଭାଇଙ୍କର ଦ୍ୱିତୀୟ ବର୍ଷ ମେମୋରିଆଲ ଟୁର୍ଣ୍ଣାମେଣ୍ଟ ବାଙ୍କି କ୍ରିକେଟ ଆସୋସିଏସନ ଆନୁକୂଲ୍ୟରେ ହେଉଛି। ଏହାର ସମ୍ପାଦକ ଆମ ଭାଇ ସନ୍ତୋଷ ରଣା ଉପସ୍ଥିତ। ଏଠି ଲକ୍ଷ୍ମୀଧର ବେହେରା କ୍ରିକେଟ ମେମୋରିଆଲର ଆମର କାର୍ଯ୍ୟକର୍ତ୍ତା ଏବଂ ଲକ୍ଷ୍ମୀଧର ଭାଇଙ୍କର ବଡ଼ ପୁଅ ଆମର ସମୀର ଏବଂ ଏଠି ଆସୋସିଏଟ ଥିବା ଆମର ପୁଅ ଏବଂ ଏଠି ସମସ୍ତ ହଁ ତୃତୀୟା ଆମର ଅର୍ଗସର ବରିଷ୍ଠ ସାମ୍ବାଦିକ, ଆମ ଏଇ ମାଟିର ପିଲା, ଯିଏ ଏଇ ପଡ଼ିଆରେ କରିଛି, ଏଠି ସମସ୍ତଙ୍କ ସହିତ ସମ୍ପର୍କ ସାନ ଭାଇ କାନୁ, ସାମ୍ନାରେ ଆମ ସହିତ ମୋର ସହଯୋଗୀ ଜଗା, ଅଜିତ, ସ୍ପୋର୍ଟସ ମ୍ୟାନ୍, ଏଠି ଯିଏକି ମୂଳରୁ ଫିଲ୍ଡରେ ଖେଳି ଖେଳି ଯାଇକି ବୁଢ଼ା ହେଇଗଲା ମୋ ସାଙ୍ଗ ଲିଙ୍ଗରାଜ ରାଉତ, ଅଜିତ, ବାପି, ଆମ ମାନସ, ସମସ୍ତଙ୍କୁ ମୁଁ ଏଠି ସ୍ୱାଗତ କରୁଛି, ଶୁଭେଚ୍ଛା ଜଣାଇବା ସହ ମୁଖ୍ୟ ଜିନିଷ ହେଲା ଆଜି ଏଇ ଇନାଗୁରାଲ ଟିମ୍ ଯୋଉ ଦୁଇ ଜଣ, ଗୋଟେ ହେଲା ଆମର ଖୋର୍ଦ୍ଧା, ଗୋଟେ ହେଲା ଆମର ଢେଙ୍କାନାଳ।
ସାଗର
ଯଦି କୁହାଯିବ, ମୁଁ ଦୁଇଟା ଯାକ ଭିତରେ କାହାକୁ ପାର୍ସିଆଲିଟି କରିପାରିବି ନାହିଁ। ଖୋର୍ଦ୍ଧାରେ ଆମର ସବୁ ପ୍ରକାର ମାନେ କର୍ମଭୂମି ହେଇଯାଇଛି, ସେଠି ଗୋଟେ ପ୍ରକାର। ଢେଙ୍କାନାଳ କଲେଜରୁ ମୁଁ ଷ୍ଟୁଡେଣ୍ଟ ଥିଲି, ଢେଙ୍କାନାଳ ପ୍ରତି ମୋର ଗୋଟେ ବ୍ୟକ୍ତିଗତ ଦୁର୍ବଳତା।
ତେଣୁ ଢେଙ୍କାନାଳ ପିଲାଟି କହୁଛୁ, ମୁଁ ତାକୁ ପଚାରି କୋଉଠି ଘର, ମାନେ ସ୍ପେସିଫିକ ଭାଇମାନଙ୍କୁ କହି ରଖୁଛି, ସାନ ଭାଇମାନଙ୍କୁ।
ଢେଙ୍କାନାଳରେ ଲକ୍ଷ୍ମୀ ପୂଜା ପ୍ରତିବର୍ଷ ନିଶ୍ଚିତ ଭାବରେ ଓଡ଼ିଶାରେ ଅଛି ମାନେ ଗୋଟେ ଦିନ ଯିବି, ମୋର ପୁରୁଣା ସାଙ୍ଗମାନଙ୍କୁ ଭେଟିବି, ସବୁ।
ଦେଖେଇବେ, ବୁଲାବୁଲି କରି ଆସିବୁ। ଖୋର୍ଦ୍ଧା ତ ନୀତିଦିନ କଥା। ତେଣୁ ମୁଁ ସମସ୍ତଙ୍କର ଶୁଭକାମନା କରୁଛି, ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଆଜି ଏ କ୍ରିକେଟ ଟୁର୍ଣ୍ଣାମେଣ୍ଟ ପାଇଁ ସମସ୍ତଙ୍କୁ ସ୍ୱାଗତ କରିବା ସହ ସମସ୍ତଙ୍କ ଶୁଭକାମନା କରି ମା ଚର୍ଚ୍ଚିକାଙ୍କ ପ୍ରାର୍ଥନା କରୁଛି, ଭଲ ଖେଳ ହଉ ଏବଂ ଆମର ଏ ପିଲାମାନେ ଭବିଷ୍ୟତରେ ବାହାରନ୍ତୁ, ଆଇପିଏଲକୁ ଆମ ପିଲା ଯାଆନ୍ତୁ। ଆମ ଓଡ଼ିଶାରୁ କେତେଟା ପିଲା ଆଇପିଏଲ ଯିବେ। ଏଇଭଳି ଜାଗାରୁ ଯେଉଁମାନଙ୍କର ବିକାଶ ଘଟେ, ସେଇମାନେ ହିଁ ଆମର ଭବିଷ୍ୟତ ହୁଅନ୍ତି। ତେଣୁ ଆଜି ଏଠି ଆପଣ ଏଇ ଦୁଇ ପଦ କହି ମୋର ଆଶୀର୍ବଚନ କୁହନ୍ତୁ, ମୋର ଆଶୀର୍ବାଦ କୁହନ୍ତୁ। ବଡ଼ ଭାଇ ହିସାବରେ ମୁଁ ସମସ୍ତଙ୍କର ଶୁଭକାମନା କରି ମା ଚର୍ଚ୍ଚିକାଙ୍କୁ ଆଉ ଥରେ ପ୍ରଣାମ କରି ଏ ଆସୋସିଏସନ ମେମୋରିଆଲ ଲକ୍ଷ୍ମୀଧର ଭାଇଙ୍କର ଏ ଯୋଉ ଖେଳ କରୁଥିବା ତାଙ୍କ ପରିବାର ବର୍ଗ ସମସ୍ତଙ୍କୁ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ, ଜୟ ଶ୍ରୀରାମ, ଜୟ ମା ଚର୍ଚ୍ଚିକା।
ଖୋର୍ଦ୍ଧା କ୍ୟାପ୍ଟେନ ଖୋର୍ଦ୍ଧା।